ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 8 ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଖବର ଜାଣିପାରିବେ। ନମ୍ବର 1, ଆଜିଠୁ ଖୋଲିବ ସ୍କୁଲ, କଡ଼ାକଡ଼ି ପାଳନ ହେବ ଗାଇଡଲାଇନ୍। ଆଜିଠୁ ରାଜ୍ୟର ଦଶମ ଏବଂ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ ସ୍କୁଲ ଯିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୁରା କ୍ୟାମ୍ପସକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ ହୋଇଛି। ପ୍ରତି କ୍ଲାସରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। କ୍ଲାସଗୁଡ଼ିକ ବିଭିନ୍ନ ସେକ୍ସନରେ ବିଭକ୍ତ କରାଯାଇଛି। ଭିଡ଼ ଏଡ଼ାଇବା ପାଇଁ ଖାଇବା ଛୁଟି ବି ପର୍ଯ୍ୟାୟକ୍ରମେ କରାଯିବ। ପ୍ରଥମ ଦିନରୁ ହିଁ ଛାତ୍ରଛାତ୍ରୀ ଗୋଟିଏ ସିଟ୍ରେ ବସିବେ। ସିଟ୍ ବଦଳିକି ଅନ୍ୟ କୌଣସି ସାମଗ୍ରୀ ଛାତ୍ରଛାତ୍ରୀ ବଦଳ କରିପାରିବେ ନାହିଁ। ସେହିପରି ହଷ୍ଟେଲଗୁଡ଼ିକରେ ବି ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି। ତେବେ ସ୍କୁଲ ଛାତ୍ରଛାତ୍ରୀ ଅଭିଭାବକଙ୍କ କନସେଣ୍ଟ ଲେଟର ବା ସହମତି ପତ୍ର ନେଇ ଆସିବେ। ଥର୍ମାଲ ସ୍କ୍ରିନିଂ କରାଯାଇ କ୍ଲାସକୁ ଛଡ଼ାଯିବ। ଯେଉଁମାନଙ୍କର କୋଭିଡ ଲକ୍ଷଣ ପରିଲକ୍ଷିତ ହେବ, ସେମାନଙ୍କୁ ପ୍ରତି ସ୍କୁଲରେ କରାଯାଇଥିବା ଆଇସୋଲେସନ ରୁମ୍ରେ ରଖି ନିକଟସ୍ଥ ମେଡିକାଲ ଟିମ୍କୁ ସୂଚନା ଦେବେ କର୍ତ୍ତୃପକ୍ଷ। ସେହିପରି ପ୍ରବେଶ ପରେ ଅଧାରୁ ସ୍କୁଲ ବାହାରକୁ କାହାରିକୁ ଛଡ଼ାଯିବନି। ନମ୍ବର 2, ସାଇବର ଅପରାଧ ପାଇଁ ଗଠନ ହେଲା ସହାୟତା ଡେସ୍କ। ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ହେଲ୍ପ ଡେସ୍କ ଆରମ୍ଭ କରାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ ହୋଇଛି ହେଲ୍ପ ଡେସ୍କ। ଯେଉଁମାନେ ସାଇବର ଠକେଇର ଶିକାର ହେବେ, ସେମାନେ 1 ଘଣ୍ଟା ମଧ୍ୟରେ ହେଲ୍ପ ଡେସ୍କକୁ ଜଣାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତି ହେଲ୍ପ ଡେସ୍କ ଲାଇନ୍ ନମ୍ବର 7440006709ରେ ଜଣାଇବାକୁ ଅନୁରୋଧ କରାଯାଇଛି। ଏପରିକି ମହିଳାମାନଙ୍କୁ ହଇରାଣ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଫୋନ୍ କଲ୍ କରି ମଧ୍ୟ ଜଣାଇପାରିବେ। ତେବେ ପ୍ରାରମ୍ଭିକ ଭାବରେ ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ କନେଷ୍ଟବଳଙ୍କୁ ଏହି ହେଲ୍ପ ଡେସ୍କର ଦାୟିତ୍ୱ ଦିଆଯାଇଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ସରକାରୀ ସ୍କୁଲରେ ପଢ଼ିଲେ ସ୍ଥାନ ସଂରକ୍ଷଣ, କମିଟି ଗଠନ କଲେ ସରକାର। ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ ସମ୍ପର୍କରେ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଗତକାଲି ଏ ସମ୍ପର୍କରେ ପ୍ରସ୍ତାବ ସୁପାରିଶ କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ସଂରକ୍ଷଣ ପ୍ରସଙ୍ଗରେ ସରକାରଙ୍କୁ ରିପୋର୍ଟ ଦେବେ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ଦେବାକୁ ଡିସେମ୍ବର 28ରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଏଣିକି ସରକାରୀ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ଲାଗି ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ରହିବ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର, ବେନାମୀ ଚିଠିକୁ ନେଇ ହଇଚଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଏନେଇ ନବୀନ ନିବାସକୁ ଏକ ବେନାମୀ ଚିଠି ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଥିବା କଥା ଚିଠିରୁ ଜଣାପଡ଼ିବା ପରେ ରାଜ୍ୟ ପ୍ରଶାସନ ତତ୍ପର ହୋଇଉଠିଛି। ତେବେ ଚିଠି ପ୍ରକୃତରେ କେଉଁଠୁ ଆସିଛି, କିଏ ଲେଖିଛି ଏବଂ ଏଥିରେ ଲେଖାଥିବା କଥାର ସତ୍ୟତା ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଛି କଣ୍ଟ୍ରାକ୍ଟ କିଲର ସୁପାରି ନେଇଥିବା ହାତଲେଖା ଚିଠିରେ ଉଲ୍ଲେଖ ରହିଛି। ଏହି କଣ୍ଟ୍ରାକ୍ଟ କିଲରଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଏକ AK-47 ବନ୍ଧୁକ ମଧ୍ୟ ରହିଛି ସେମାନଙ୍କ ପାଖରେ। ସେମାନେ ବିଭିନ୍ନ ରାଜ୍ୟର ରେଜିଷ୍ଟ୍ରେସନ ଥିବା ଗାଡ଼ି ବ୍ୟବହାର କରୁଛନ୍ତି। ଏଭଳିକି 17ଟି ଗାଡ଼ି ନମ୍ବର ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 5, ଓଡ଼ିଶାରେ ନାହିଁ ବାର୍ଡ ଫ୍ଲୁ, ଚିକେନ୍ ଅଣ୍ଡା ସମ୍ପୂର୍ଣ୍ଣ ସୁରକ୍ଷିତ। ଓଡ଼ିଶାରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଚିହ୍ନଟ ହୋଇନି। ବାହାରୁ ଆସୁଥିବା ପକ୍ଷୀଙ୍କ ମଧ୍ୟରୁ ପ୍ରାୟ 11,000 ନମୁନା ସଂଗ୍ରହ କରାଯାଇଥିଲେ ବି କୌଣସିଟିରେ ରୋଗର ଲକ୍ଷଣ ମିଳିନି। ଗତକାଲି ମଧ୍ୟ ପ୍ରାୟ 300 ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। କଲିକତାଠାରେ ଥିବା ଆଞ୍ଚଳିକ ପ୍ରାଣୀ ରୋଗ ନିରୂପଣ ପରୀକ୍ଷାଗାରକୁ ମଧ୍ୟ ନମୁନା ପ୍ରେରଣ କରାଯାଉଛି ବୋଲି ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଉତ୍ପାଦିତ କୁକୁଡ଼ା ମାଂସ ଏବଂ ଅଣ୍ଡା ଖାଇବା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ବିଭାଗ ସ୍ପଷ୍ଟ କରିଥିବା ବେଳେ ଏହାକୁ ଖାଇବା ସମୟରେ ଭଲ ଭାବେ ସିଝାଇବା ନିମନ୍ତେ ପରାମର୍ଶ ଦିଆଯାଇଛି। ଆଜି ସକାଳ 10ରୁ ରାଜ୍ୟରେ କୋଭିଡ୍ ଡ୍ରାଇ ରନ୍। ଆଜି ସକାଳ 10ଟାରୁ ରାଜ୍ୟରେ କୋଭିଡ୍ ଟିକାକରଣ ଲାଗି ପ୍ରାକ୍ ଅଭ୍ୟାସ କାର୍ଯ୍ୟକ୍ରମ ହେବ। ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ଡ୍ରାଇ ରନ୍ କରାଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ସୂଚନା ଅନୁଯାୟୀ ରାଜ୍ୟର ସବୁ ଜିଲ୍ଲା ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ହେବ। ବଡ଼ ଘରୋଇ ମେଡିକାଲ, ମେଡିକାଲ କଲେଜ, ଉପଖଣ୍ଡ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଡ୍ରାଇ ରନ୍ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସମ୍ପର୍କରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କହିଛନ୍ତି, ପ୍ରତି ଜିଲ୍ଲାର 3ଟି କେନ୍ଦ୍ରରେ ଡ୍ରାଇ ରନ୍ ହେବ। ନମ୍ବର 7, ଜେଇ ଆଡଭାନ୍ସ ପରୀକ୍ଷା ତାରିଖ ଘୋଷଣା। ଚଳିତ ବର୍ଷ ଜେଇ ଆଡଭାନ୍ସ ପରୀକ୍ଷା ପାଇଁ ଗତକାଲି ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଜେଇ ଆଡଭାନ୍ସ ପରୀକ୍ଷା ଚଳିତ ବର୍ଷ ଜୁଲାଇ 3 ତାରିଖରେ ଆୟୋଜିତ ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ। ଏ ପରୀକ୍ଷାର ଆୟୋଜନ କରିବ ଆଇଆଇଟି ଖଡ଼ଗପୁର। ଏଥିସହିତ ଶିକ୍ଷାମନ୍ତ୍ରୀ ବିଭିନ୍ନ ଆଇଆଇଟିରେ ଆଡମିସନ ପ୍ରକ୍ରିୟା ଏବଂ ଯୋଗ୍ୟତା ସମ୍ବନ୍ଧୀୟ ସୂଚନା ମଧ୍ୟ ସେୟାର କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟିରେ ଆଡମିସନ ପାଇଁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ 75% ମାର୍କ ରଖିଥିବା ଜରୁରୀ ନୁହେଁ। ନମ୍ବର 8, ଆମେରିକା ସଂସଦରେ ଟ୍ରମ୍ପ ସମର୍ଥକଙ୍କ ହିଂସାକାଣ୍ଡ, 4 ମୃତ।
ଆମେରିକା ସଂସଦ ପରିସରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଗତକାଲି ହିଂସାକାଣ୍ଡ ଘଟାଇଛନ୍ତି। ଏହି ହିଂସାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବାର ଜଣାପଡ଼ିଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ୱାଶିଂଟନ୍ ଡିସିରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ 306 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଥିଲା 232ଟି ଭୋଟ। ଫଳରେ ଜୋ ବାଇଡେନ୍ ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଟ୍ରମ୍ପ ଏବଂ ତାଙ୍କ ସମର୍ଥକମାନେ ଭୋଟ ଗଣତିରେ ଘୋଟାଲା ହୋଇଥିବା ଅଭିଯୋଗ କରିବା ସହିତ ନିର୍ବାଚନ ଫଳାଫଳକୁ ବିରୋଧ କରି ଆସୁଛନ୍ତି। ଟ୍ରମ୍ପଙ୍କୁ ପୁଣି ରାଷ୍ଟ୍ରପତି ପଦରେ ବସାଇବା ପାଇଁ ତାଙ୍କ ସମର୍ଥକମାନେ ଆଉଥରେ ଭୋଟ ଗଣତି କରିବାକୁ ଦାବି କରୁଛନ୍ତି। ନମ୍ବର 9, ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ ହେଲା ଟ୍ରମ୍ପଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ଆମେରିକା ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଇଛି। ଗତକାଲି ଟ୍ରମ୍ପଙ୍କ ସମର୍ଥକମାନେ ଆମେରିକାର କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶି ହିଂସାକାଣ୍ଡ ଘଟାଇଥିଲେ। ଆଗକୁ ମଧ୍ୟ ଏପରି ଘଟଣା ଘଟିବାର ଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଟ୍ୱିଟର ମଧ୍ୟ ଟ୍ରମ୍ପଙ୍କ ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବ୍ଲକ୍ ରଖିଥିଲା। ଏହି ବ୍ୟାନ୍ର ଅବଧି ବଢ଼ିଛି କି ନାହିଁ ତାହା ଜଣାପଡ଼ିନାହିଁ। ଟ୍ୱିଟର ବ୍ୟାନ୍ ଲଗାଇବା ପରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ 24 ଘଣ୍ଟା ପାଇଁ ତାଙ୍କ ଆକାଉଣ୍ଟ ଉପରେ ରୋକ୍ ଲଗାଇଥିଲେ। ହେଲେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରିଦିଆଯାଇଛି। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ କହିଛନ୍ତି, ଟ୍ରମ୍ପ ଜୋ ବାଇଡେନଙ୍କୁ ଶାନ୍ତିପୂର୍ଣ୍ଣ ତଥା ଆଇନଗତ ଉପାୟରେ କ୍ଷମତା ହସ୍ତାନ୍ତର କରିବା ମୁଡ୍ରେ ନାହାନ୍ତି। ସେ ତାଙ୍କ ଅବଶିଷ୍ଟ ସମୟକୁ ହିଂସା ଦିଗରେ ବ୍ୟବହାର କରିବାର ଆଶଙ୍କା ରହିଛି। ନମ୍ବର 10, କଲର ଟ୍ୟୁନ୍ରୁ ଅମିତାଭଙ୍କ କଣ୍ଠସ୍ୱର ହଟାଇବାକୁ ଆବେଦନ। ଯାହାକୁ ବି ଫୋନ୍ କଲେ କରୋନା ସଚେତନତା ବାର୍ତ୍ତା ଶୁଣିବାକୁ ମିଳୁଛି। ଏହି ସଚେତନତା ବାର୍ତ୍ତାରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର ରହିଛି। କିନ୍ତୁ ଏବେ ଏହି କଲର ଟ୍ୟୁନ୍କୁ ହଟାଇବାକୁ ଦାବି ହୋଇଛି। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜଣେ ସାମାଜିକ କର୍ମୀ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏହି ଆବେଦନରେ କୁହାଯାଇଛି ଯେ ଅମିତାଭ ଏହି କାମ ପାଇଁ ସରକାରଙ୍କଠାରୁ ପଇସା ନେଉଛନ୍ତି, କିନ୍ତୁ ଏମିତି ବି ଅନେକ କରୋନା ଯୋଦ୍ଧା ଅଛନ୍ତି ଯେଉଁମାନେ ବିନା ସ୍ୱାର୍ଥରେ କରୋନା କାଳରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ଅମିତାଭଙ୍କ ବଦଳରେ ସେଭଳି କରୋନା ଯୋଦ୍ଧାଙ୍କ କଣ୍ଠରେ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଉ। ନମ୍ବର 11, ହସ୍ପିଟାଲରୁ ଡିସଚାର୍ଜ ହେଲେ ସୌରଭ ଗାଙ୍ଗୁଲି। ଦୀର୍ଘ 5 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଗତକାଲି ଉଡଲ୍ୟାଣ୍ଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ନମ୍ବର 12, 8 ମ୍ୟାଚ୍ ପରେ ବିଜୟୀର ସ୍ୱାଦ ଚାଖିଲା ଓଡ଼ିଶା ଏଫ୍ସି। ଗୋଆରେ ଗତକାଲି ଅନୁଷ୍ଠିତ ଆଇଏସ୍ଏଲ୍ ଏକ ମ୍ୟାଚ୍ରେ ଓଡ଼ିଶା ଏଫ୍ସି ଚମତ୍କାର ପ୍ରଦର୍ଶନ କରି 4-2 ଗୋଲରେ କେରଳ ବ୍ଲାଷ୍ଟରକୁ ପରାସ୍ତ କରିଛି। କ୍ରମାଗତ 8ଟି ମ୍ୟାଚ୍ରେ ଓଡ଼ିଶା ପରାଜୟ ସ୍ୱାଦ ଚାଖିଛି। କେରଳ ପକ୍ଷରୁ ଜୋର୍ଡାନ ମୁରେ ମ୍ୟାଚ୍ର 7ତମ ମିନିଟ୍ରେ ଗୋଲ୍ ସ୍କୋର କରିଥିଲେ। ମାତ୍ର ଏହାପରେ ଓଡ଼ିଶା ଖେଳାଳି ସଂଗଠିତ ଭାବରେ ଖେଳି ପ୍ରଥମାର୍ଦ୍ଧ ଖେଳ ଶେଷ ସୁଦ୍ଧା 2-1ରେ ଅଗ୍ରଣୀ ହାସଲ କରିନେଇଥିଲେ। ଜିକ୍ସନ ସିଂ 22ତମ ଏବଂ ଷ୍ଟିଭ୍ ଟେଲର 42ତମ ମିନିଟ୍ରେ ଏହି ଗୋଲ୍ ସ୍କୋର କରିଥିଲେ। ଦ୍ୱିତୀୟାର୍ଦ୍ଧରେ ଡିଏଗୋ ମୋରିସ୍ 50 ଏବଂ 60ତମ ମିନିଟ୍ରେ ଡବଲ ଗୋଲ୍ କରି ଦଳକୁ 4-1ରେ ଆଗୁଆ ରଖିଥିଲେ। ନମ୍ବର 13, ପ୍ରଥମ ଦିନରେ ନିରାଶ ହେଲେ ବୋଲର। ଅଷ୍ଟ୍ରେଲିଆ 166ରେ 2। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି ତୃତୀୟ ଟେଷ୍ଟ। ପ୍ରଥମ ଦିବସ ଆରମ୍ଭରୁ ବର୍ଷା ଖେଳର ମଜା ବିଗାଡ଼ିଥିଲା, ଯେଉଁ କାରଣରୁ 55 ଓଭର ଖେଳ ସମ୍ଭବ ହୋଇଥିଲା। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଦବଦବା ଦେଖିବାକୁ ମିଳିଥିବା ବେଳେ ଭାରତୀୟ ବୋଲରକୁ ମିଳିଛି 2ଟି ସଫଳତା। ତେବେ ଭାରତୀୟ ଦଳ ପାଇଁ ପୁଣି କାଳ ହୋଇଛି ଫିଲ୍ଡିଂ। ଏହାର ଫାଇଦା ଉଠାଇ ଅଷ୍ଟ୍ରେଲିଆ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା 2ଟି ୱିକେଟ୍ ହରାଇ 166 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ଲାବୁସେନ୍ 67 ଏବଂ ଷ୍ଟିଭ୍ ସ୍ମିଥ୍ 31 ରନ୍ କରି ଅପରାଜିତ ରହିଛନ୍ତି। ଆଉ ସେପଟେ ଡେବ୍ୟୁଟାଣ୍ଟ will ପୁକୋଭସ୍କି ଦମଦାର ବ୍ୟାଟିଂ କରି 62 ରନ୍ର ଇନିଂସ ଖେଳିଛନ୍ତି। ଅନ୍ୟପକ୍ଷରେ ଭାରତ ପକ୍ଷରୁ ପଦାର୍ପଣ ଟେଷ୍ଟ କରିଥିବା ନବଦୀପ ସୈନି ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ନମ୍ବର 14, ଟେଷ୍ଟ ଇତିହାସରେ ପ୍ରଥମ ପୁରୁଷ ମ୍ୟାଚ୍ରେ ମହିଳା ଅମ୍ପାୟାର। ଗତକାଲି ଟେଷ୍ଟ କ୍ରିକେଟରେ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀ ଟେଷ୍ଟରେ ମହିଳା ଅମ୍ପାୟାର ମ୍ୟାଚ୍ ପରିଚାଳନା କରିଛନ୍ତି। ପୁରୁଷ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ମହିଳା ଅଫିସିଆଲ ଭାବରେ ଅଷ୍ଟ୍ରେଲିଆର କେୟାର ପୋଲୋସାକ ପଦାର୍ପଣ କରିଛନ୍ତି। 32 ବର୍ଷୀୟ ପୋଲୋସାକ ମ୍ୟାଚ୍ରେ ଚତୁର୍ଥ ଅମ୍ପାୟାର ଭୂମିକା ବହନ କରିଛନ୍ତି। ଏହା ପୂର୍ବରୁ ପୋଲୋସାକ ପୁରୁଷ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ରେ ଅମ୍ପାୟାରିଂ କରି ଇତିହାସ ରଚି ସାରିଛନ୍ତି। ନମ୍ବର 15, ହ୍ୱାଟ୍ସଆପ୍ର ନୂଆ ନିୟମକୁ ଗ୍ରହଣ କରନ୍ତୁ, ନଚେତ୍ ବନ୍ଦ ହେବ ଆକାଉଣ୍ଟ। ଫେବୃଆରୀ 8 ତାରିଖ ମଧ୍ୟରେ ହ୍ୱାଟ୍ସଆପ୍ ୟୁଜରମାନେ ଏହି ନୋଟିଫିକେସନକୁ ଗ୍ରହଣ କରିବା ନିହାତି ଜରୁରୀ। ଏଥିପାଇଁ ଅନ୍ୟ କୌଣସି ବିକଳ୍ପ ଦିଆଯାଉ ନାହିଁ। ତେବେ ଏଥିରେ ନୋଟ୍ ନାଉର ବିକଳ୍ପ ମିଳୁଛି। ଅର୍ଥାତ୍ ଯଦି ଆପଣ ନୋଟିଫିକେସନ୍ ଆସିବା ମାତ୍ରେ ଏହାକୁ ଗ୍ରହଣ ନ କରନ୍ତି ଏବଂ ନୋଟ୍ ନାଉ ବିକଳ୍ପକୁ ବାଛନ୍ତି, ତେବେ କିଛି ସମୟ ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ କାର୍ଯ୍ୟକ୍ଷମ ରହିବ। କମ୍ପାନୀର ନୂଆ ନିୟମ ଅନୁଯାୟୀ ଏଣିକି ହ୍ୱାଟ୍ସଆପ୍ ନିଜର ତଥ୍ୟଗୁଡ଼ିକୁ ଫେସବୁକ୍ ସହିତ ସେୟାର କରିବ। ଏଥିପାଇଁ ୟୁଜରମାନେ କମ୍ପାନୀ ପକ୍ଷରୁ ଆସୁଥିବା ନୋଟିଫିକେସନକୁ ଗ୍ରହଣ କରି ଲାଇସେନ୍ସ ପ୍ରଦାନ କରିବେ। ଦେଖିବା ଶେଷ ଖବର, ଏଥର କୋଭିଡ କଟକଣା ମଧ୍ୟରେ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ସାମିଲ ହେବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। କୋଭିଡ କଟକଣା ଭିତରେ ଏଥର ପାଳନ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି କମ୍ ଅତିଥି ଏବଂ ଅଧିକାରୀଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବାର ଅନୁମତି ମିଳିବ ବୋଲି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 26 ତାରିଖ ଦିନ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସର ପତାକା ଉତ୍ତୋଳନ ହେବ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କୁହାଯାଇଛି। ଅଳ୍ପ ଅତିଥିଙ୍କ ସହିତ କିଛି କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ଏହି ଉତ୍ସବରେ ଯୋଗଦେବାର ସୁଯୋଗ ମିଳିବ।